ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଆଜିର ସକାଳ ଆରମ୍ଭ ହେଲା, ଭିଡ଼ିଓ ଆରମ୍ଭ ହେଲେ। ଦେଖନ୍ତୁ, ବାପା ଏଇଠି ଅଛନ୍ତି। ବୋଉ କ'ଣ କରୁଛି ମୁଁ ଦେଖେଇ ଦେଉଛି, ତାପରେ ଆପଣଙ୍କୁ କହିବି ଆକ୍ଚୁଆଲି ଆଜିର ପ୍ରୋଗ୍ରାମ। ବୋଉ ତାର ଏପଟେ ଭାତ ବସେଇ ଦେଇଛି। ଓକେ, ଆଣ୍ଡ ଏଠି ସିଏ ତାର ଚଲେଇଛି କ'ଣ ଗୋଟେ। ଭଣଜା ଆମର କାଶିଲେଣି, ବାପା ବାହାରିଲେଣି, ଆମେ ବର୍ତ୍ତମାନ ଯାଉଛୁ। ମୁଁ କହୁଛି ତ, ଆମର ପ୍ରୋଗ୍ରାମ ଆଜିର ହେଉଛି, ଆମେ ବର୍ତ୍ତମାନ ବାପାଙ୍କ ସାଙ୍ଗରେ ମୁଁ ଯିବି ହାଟକୁ। ହାଟରୁ ଆଜି ବାଛିକି ମତଲବ ଶୁଖୁଆ ଆଣିବା। ଶୁଖୁଆ ନାହିଁ ଆକ୍ଚୁଆଲି ଘରେ, ଶୁଖୁଆ ସରିଯାଇଛି। ଶୁଖୁଆ ପଖାଳ ଗୋଟେ ହେବ ବୋଲି ଆମେ ବହୁତ ଦିନ ହେଲା ଶୁଖୁଆ ହେଇନି। ତ ଆମେ ଯିବୁ ବର୍ତ୍ତମାନ, ଶୁଖୁଆ ହାଟରୁ ଆଣିକି ଆସିବୁ, ସେଇଟା ଆପଣଙ୍କୁ ଦେଖେଇବି ଆଉ ହାଟ ବୁଲିକି ଆସିବା। ଆମେ ଯାଉଛୁ କେଉଁ ହାଟ କ'ଣ ସେଠି ଗଲେ ଦେଖେଇବି, ପୁରା ହାଟ ଦେଖେଇକି ଆସିବା। ଆଜି ଯିବା ହାଟ। ସାଙ୍ଗମାନେ, ଆମେ ଏବେ ବାହାରି ଗଲୁ ଆଉ ପାଖାପାଖି ଆମେ ଯେଉଁଠିକି ଯାଉଛୁ, ଏ ଦେଖନ୍ତୁ ବାପା ଚଲାଉଛନ୍ତି, ପଛରେ ବସିଛି, ପୁରା ଫୁଲ୍ ମଜା। ଆମେ ଯେଉଁ ଜାଗାକୁ ଯାଉଛୁ, ଆମ ଘର ପାଖରୁ ଆମେ ଯେଉଁ ଏଇଠୁ ପାଖାପାଖି 25 କିଲୋମିଟର ହେବ। ବାବା, କେତେ କିଲୋମିଟର ହେବ?
20 କିଲୋମିଟର।
20 କିଲୋମିଟର ହାଟ। ଆମେ ଯେଉଁ ହାଟକୁ ଯାଉଛୁ ଏଇଠୁ 20 କିଲୋମିଟର ହାଟ। ପଇସା ଟିକେ ଉଠେଇଲି, କାହିଁକିନା ଦେଖନ୍ତୁ ପଛରେ ATM, ପାଖରେ ପଇସା ନଥିଲା। ଆଉ ଜଷ୍ଟ ପଇସା ଉଠେଇ ପୁଣି ଏବେ ଆମେ ବାହାରିବୁ। ବାପାଙ୍କୁ ଦେଖନ୍ତୁ, ପୁରା ରେଡ଼ି। ଚାଲ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଲେ, ଦେଖନ୍ତୁ ହାଟ ଉପରେ। ଇଏ ହେଉଛି ଯାଜପୁର ରୋଡ଼ର ଫେମସ୍ ହାଟ, ଏହାର ନାଁ ହେଉଛି କନ୍ତର ହାଟ। ଆପଣମାନେ ଜାଣିଥିବେ ପୂର୍ବକୋଟ କନ୍ତର, ଇଏ ହେଉଛି ସେଇ ଜାଗାର ହାଟ। ମୁଁ ପୁରା ଟୋଟାଲି ପହଞ୍ଚିକି ଆପଣମାନଙ୍କୁ ଡିଟେଲ୍ସ ଦେଖାଉଛି ଆଉ ଯାହା କିଣାକିଣି କରିବି ସେଇଟା ବି ଦେଖେଇବି। ଓକେ, ଆଉ ଯେଉଁ କିଛି ଦିନ ପୂର୍ବରୁ ମୁଁ କହୁଥିଲି, ଆଉ ଯେଉଁ ବୋଉ ପାଇଁ ଆସିଥିଲା ଶାଢ଼ୀ ଆଉ ବାପାଙ୍କ ପାଇଁ ଆଣିନଥିଲି, ଇଏ ହେଉଛି ସେଇ ବାପାଙ୍କର ସେଇ ଡ୍ରେସ୍ଟା ଯେଉଁଟା ନୂଆ ଆସିଛି। ଗେଟଅପ୍ଟା ଦେଖନ୍ତୁ ଟିକେ। ବାବା, ନୂଆ ଡ୍ରେସ୍ଟା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଆଉ ଏମାନେ ଯେଉଁମାନେ ଏଇ ଦେଖନ୍ତୁ, ହାଟ ପାଇଁ ବ୍ୟାଗ୍ ଆସିଗଲା। ଚାଲ ବାବା ଯିବେ, ଆମେ ପଛେ ପଛେ ଯିବା। ତ ଆପଣମାନେ ଦେଖୁଥିବେ ବାପା ପୁରା ମାଡ଼ି ଚାଲିଛନ୍ତି। ଆପଣ ଦେଖୁଥିବେ ବାପା ପୁରା ଆଗରେ ଚାଲିଛନ୍ତି, ଆମେ ଭିତରେ ପଶିବା। ଚାଲ ଆଜ୍ଞା। ହଁ, ଆମର ମେନ୍ ଫୋକସ୍ ହେଉଛି ଶୁଖୁଆ, ବଟ୍ ତା ପୂର୍ବରୁ କିଛି ବୋଧେ ପରିବା ଫରିବା କି କ'ଣ ବାପା କିଣିବେ ଦେଖିବା, ସେସବୁ ଟିକେ ଦେଖେଇଦେବା, ଦେନ୍ ଆମେ ଶୁଖୁଆ ପାଖକୁ ଯିବା। ଏ ହେଉଛି ହାଟ, କେତେ ସୁନ୍ଦର ଲାଗୁଛି। ଏକଦମ ମଜା ଆସୁଛି।
କିଲୋ 20 ସାରୁ, କିଲୋ 20।
କିଲୋ 20, କିଲୋ 20। ବଢ଼ିଆ ଲାଗୁଛି।
ମାଟି ଆଳୁ 50କୁ 70 ଏକାଥରେ କରିବେ।
ବାପା ମାଟି ଆଳୁ କିଣୁଛନ୍ତି। ଭଲ ଅଛି ନା ଆଳୁ ବାବା? ଚାଲ, ସବୁ ଆଇଟମ୍ ଅଛି ହାଟକୁ। ଆକ୍ଚୁଆଲି ମୁଁ କହି ରଖୁଛି, ଇଏ ଯେଉଁ ହାଟ ହେଉଛି, ଇଏ ହେଉଛି ଆପଣଙ୍କର କନ୍ତର ପୂର୍ବକୋଟ ହାଟ। ଇଏ କୋରେଇ ବ୍ଲକରେ ପଡ଼ିବ। ଯିବା। ବାପ ଦେଖନ୍ତୁ କେମିତି ଘେରି ଯାଇଛନ୍ତି ଲୋକ। କ'ଣ ବିକ୍ରି ହଉଛି?
କହିକି ସାଙ୍ଗେ ସାଙ୍ଗେ ନେନି, ସାଙ୍ଗେ ସାଙ୍ଗେ ପୁଣି ରୋଲ।
ବାପା, ଶୁଖୁଆ କେତେବେଳେ ମିଳିବ? ଚାଲ ଶୁଖୁଆ କିଣିବା। ଯୋଉଟା ପାଇଁ ଆସିଛନ୍ତି ସେଇଟା ଆଗେ ଦେଖିବା ନା। ହାଟରେ।
Wow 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 wow. ପାଖାପାଖି ଗୋଟେ 2-3 ଘଣ୍ଟା ବୁଲିଦେଲେ ବଢ଼ିଆ ଲାଗିବ। ଓ ଏଠି ଖାଲି ଗୁଣ୍ଡି ଫୁଣ୍ଡି ଆଡ଼ୁ ସାଡ଼ୁ ବିକ୍ରି ହେଉଛି, ପୁରା ଗନ୍ଧ ମାରୁଛି, ପୁରା ଗୁଣ୍ଡି ଗନ୍ଧ। ବିରି ଡାଲି ଦେଖନ୍ତୁ, ଗୁଣ୍ଡି। ବାବା, ଏଠି ଘୁଗୁନି ଟିକେ ଖାଇଦେବା, ଘୁଗୁନି ଟିକେ ଖାଇବା। ପ୍ଲେଟ୍ କେତେ? ଘୁଗୁନି ପ୍ଲେଟ୍ କେତେ? ଦେଲେ ଗୋଟେ ପ୍ଲେଟ୍। ବାବା, ତମେ ଖାଇବ ନା?
ରହୁଛି, ବ୍ୟସ୍ତ ହୁଅନା, ଅଛି ଦି ହାଣ୍ଡି ଆହୁରି ଅଛି, ଗୋଟା ହାଣ୍ଡି। ଅପେକ୍ଷା କର, ଅଛି ତୋର ଦେମି। ହଁ, ଅଛି ଦେମି, ଧରନ୍ତୁ ଆଜ୍ଞା। ତୋର ଖାଇବ ନା?
କେତେ ସୁନ୍ଦର ଲାଗୁଛି। ଟିକେ ହାଟ ଘୁଗୁନି ଖାଇକି ଦେଖିବା କେମିତି ଲାଗୁଛି। ବାହାରେ ତ ବଜାରରେ ସବୁବେଳେ ଖାଉଛନ୍ତି। ଟେଷ୍ଟ ଅଛି, ଆଉ ଶୁଖିଲା ଲଙ୍କାଟା ଯେଉଁ ପଡ଼ୁଛି ନା, ସେଇଥିଲାଗି ଟିକେ ଅଧିକ ମଜା ଲାଗୁଛି। ଆଉ ହାଟରେ ଏମିତି ଜିନିଷ ଖାଇବାର ମଜା କିଛି ଅଲଗା। ଛଣାଛଣି ବି ହେଉଛି, ମୁଁ ସେ ଜାଗାକୁ ବି ନେଇକି ଯିବି। ନା, ବାପା ଧରିଛନ୍ତି, ମୁଁ ଖାଉଛି। ଖାଇଲିଣି। ଠିକଠାକ ଅଛି ନା ବାବା?
ଠିକ ଅଛି, ଟିକେ ଲୁଣିଆ ହେଇଯାଇଛି।
ଲୁଣିଆ ହେଇଛି, ବାପା ଠିକ କହିବେ। ତୁମେ କେବେ ବୋଧେ ହାଟରେ ଖାଉନଥିବ, ତମେ ଆମ ପାଇଁ ନେଇକି ପଳାଅ। ଆଉ ଏପଟେ ଛଣାଛଣି ହେଉଛି। ପହଁରା ନେବ କି? ଫାଇନାଲି ଆମେ ଆସିଗଲେ ଆପଣଙ୍କର ଶୁଖୁଆ ଏରିଆକୁ, କିନ୍ତୁ ଗୋଟେ ବେଷ୍ଟ ଜାଗାକୁ ନେଇକି ଯିବା ଯେଉଁଠି କିଣିବା। ଏବେ ଦେଖନ୍ତୁ, ଗଦା ଗଦା ଶୁଖୁଆ ଆସିବ, ଗଦା ଗଦା ଶୁଖୁଆ। ବାପା ଆଗରେ ନେଇ ଆସିଲେଣି ଗୋଟେ।
ଏ ଶୁଖୁଆ କଣ ନଉଛ? 250। ଆରେ ବର୍ଷା କି ଆସୁନି?
ଏଇ ସାଇଜଟା ଆସୁଛି, ବଡ଼ ସାଇଜ ଯାଇଥିଲେ 120 ଟଙ୍କା।
ଆଉ 250 କଣ ନଉଛ? ବାଛିକି ଦବ ନା?
ଏମିତି ଉପରେ ଦେବ, ତମେ ଦେଖୁନ କେମିତି ଆସିବ।
100 ଟଙ୍କା ହେଲାଣି, 250 କଣ 400 ଟଙ୍କା ହେଲାଣି।
110, 20 କିଣା ବୁଝୁନ।
ଶୁଖୁଆ କିଣା ଫାଇନାଲି ହେଇଗଲା। ଆହୁରି ଆଉ ହାଡ଼କୁ ଶୁଖୁଆ ଦୋକାନ। ଆଉ ସେଇ ଲମ୍ବା ଲମ୍ବା ଗୁଡ଼ା?
ଏରା ତୋଡ଼ି, ଏରା ଚମ୍ପା।
ଚମ୍ପା। ପଳେଇବା, ଚାଲ ଆଜ୍ଞା। ବାପା ଚାଲିଲେ ଆଉ ଗୋଟେ ଦୋକାନ, ଯୋଉଠି ସେଠି କିଛି ଅଲଗା ସେ ଶୁଖୁଆ ଦୋକାନ ଯୋଉଠି ବାପା।
ଏଇଟା 100 ଗ୍ରାମ ନାହିଁ।
କୋକିଳ 250।
ଦିଟା ଷଣ୍ଢ ନେଇ ଛାଡ଼ିଲାଣି ତା ଗାଡ଼ିରେ ନେଇ କୁଆଡ଼େ।
ଟିକେ ବଡ଼ ଦେଖିକି ଦେ, କଣ୍ଟାକୁ କଣ୍ଟା କରୁଛୁ। ଆରେ କୁହ।
ଏଇଟା କି ଶୁଖୁଆ? ଏ 100 ଗ୍ରାମ କେତେ ନବା? ଏଇଥିରୁ 100 ଦେଇଦିଅ।
ଏ ଚିଙ୍ଗିଡ଼ି କେତେଟା ଛୋଟ?
ହଁ। ୟା ନା ଚକୋଲେଟ୍। ଇଏ ହେଉଛି ଚକୋଲେଟ୍ ଶୁଖୁଆ।
ସିମେଇ ଶୁଖୁଆ ଗୋଟେ ଅଛି, ଏଇ ତାଙ୍କ ଏଟା।
ସିମେଇ ଶୁଖୁଆ।
ସିମେଇଟା ହଳଦିଆ ଯୋଉଟା ଦଉଛି।
ସିମେଇ ଶୁଖୁଆ, ଚକୋଲେଟ୍ ଶୁଖୁଆ। ସିମେଇ ଶୁଖୁଆ କୋଉଟା? ସିମେଇ, ଓ ଏଇଟା ସିମେଇ ଶୁଖୁଆ। ଏ ଭଗବାନ, କେତେ ପ୍ରକାର ଶୁଖୁଆ ଅଛି। ତ ଗାଇଜ୍, ଫାଇନାଲି ଆମର ଶୁଖୁଆ କିଣା ସରିଲା ଆଣ୍ଡ ହାଟରୁ ବେଶୀ କିଛି କିଣା ହେଲାନି, କାହିଁକିନା ଆମର ମେନ୍ ଫୋକସ୍ ଥିଲା ଶୁଖୁଆ। ଆଉ ପରିବାପତ୍ର ତ ରୋଡ଼ ମାର୍କେଟରୁ କିଣା ହେଇଯାଉଛି ଆଣ୍ଡ ଘରେ ବି ହାଲକା ଫୁଲକା ବାଇଗଣ ଭେଣ୍ଡି ଅଛି। ତ ସେ ମେନ୍ ଫୋକସ୍ ଥିଲା ଆମର ଶୁଖୁଆ। ଆମେ ଶୁଖୁଆ ନେଇଗଲେ, ଏବେ ଘରକୁ ଯିବା, ବନାବନି କରିକି ଯାହା ଖିଆପିଆ କରିବା। କିନ୍ତୁ ଏବେ ଘରକୁ ଯିବା, ମୋର ଆହୁରି ବି ଅଲଗା କାମ ଅଛି। ଯେତେ ଜଲ୍ଦି ପହଞ୍ଚି ମୁଁ ପୁଣି ମୋର ଅଲଗା କାମରେ ବ୍ୟସ୍ତ ରହିବି। ଥରେ ଆମର ଆର୍ତ ଭାଇ ଦେଖା ହେଲେ, ଆପଣମାନେ ଚିହ୍ନି ପାରୁଥିବେ। କିଏ କହିଲେ ଭାଇ, ଟିକେ ଚିହ୍ନା ଦେଇଦିଅ।
ଆର୍ତ ଗଟୁଆ ଜଳିଖିଆ ଦୋକାନୀ।
ଆଉ ଭାଇଙ୍କର ସ୍ପେସିଆଲ ଜଳଖିଆ ଦୋକାନ ଷ୍ଟଲ୍ ବାଲା।
ଷ୍ଟଲ୍ ବାଲା।
ଏବେ ଦେଖ କୋଉଠି ଭେଟ ହେଇଛନ୍ତି। ଆଉ ଭଲ ତ? କ'ଣ କେମିତି ଆସିଥିଲ?
ଏ ପରିବା ପତ୍ର ଟିକେ ସଉଦା ଟିକେ ନେବା ପାଇଁ ଆଉ।
ଆଚ୍ଛା, ଏଇ ଦେଖ।
ଗ୍ରୋସରୀ ସଉଦା, ଦୋକାନ ସଉଦା।
ମଜା ଆସିଗଲା। ଏ ବୁଲାବୁଲି କଲା ଟିକେ ଏମିତି ଭେଟ ହେବେ ସମସ୍ତେ। ଆଉ କୋଲ୍ଡ ଡ୍ରିଙ୍କସ୍ ପିଇଦେବା। ମୋ ଭାଇ ଦୋକାନଟା, ମାମପୁଅ ଭାଇ। ଭାଇ, କ'ଣ କରୁଛୁ? ଦେ, କୋଲ୍ଡ ଡ୍ରିଙ୍କସ୍ ଦେ। ତ ଯେଉଁମାନେ ଭିଡ଼ିଓ ଦେଖୁଛ, ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇଟା ହେଉଛି ଆମ ନିଜ ଦୋକାନ। ଇଏ ହେଉଛି ମୋର ମାମୁଁ ପୁଅ ଭାଇ, କନ୍ତର ହାଟ। ଏଇ ଜାଗାକୁ ଆସ ଆଉ ଏଇ ଜାଗାରେ ନିହାତି ଭାବରେ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଉ ପାନ ଫାନ ଖାଇକି ଯାଅ, ଏ ଏରିଆରେ ଯେଉଁମାନେ ଦେଖୁଛ। ନମସ୍କାର। ତୁମ ପାଇଁ ରେଡ଼ି ଅଛି। ସବୁ ସରିଲା, ଏବେ ବାହାରି ଯିବା, ଆଉ ଲେଟ୍ କରିହେବନି। ଆଡ଼େ କୁଆଡ଼େ ପୁରେଇଲାଣି?
ଏଇ ବାଟ ସର୍ଟ ରାସ୍ତାରେ ପଳେଇବା।
ଗୋଟେ ସର୍ଟକଟ୍ ଅଛି କି ଏପଟେ? ତ ଫାଇନାଲି ଘରେ ଆସିକି ପହଞ୍ଚିଲି। ଦେଖନ୍ତୁ, ମୁଁ ବୋଉ ପାଖରୁ ଛାଡ଼ିକି ଯାଇଥିଲି, ସେ ଶାଗ ବାଛୁଥିଲା, ଆଉ ଏବେ ଆସିଲା ବେଳକୁ ଶାଗ ବନଉଛି। ଏତେ ଲେଟ୍ ପ୍ରୋସେସ୍ ଆଲୋ ବୋଉ, ତୁ ଏତେ ଲେଟ୍ ନା ଲୋ?
ଲେଟ୍ କିଛି ନାହିଁ, ମୁଁ ଭାଜିନି ତ ଫେରେ ବାଛି ବୁଛାଇ ଧୋଇକି ସବୁ ରଖିନି।
ହଁ, ହଉ, ଠିକ୍ ଅଛି। ସୋ ଆଜିର ଭିଡ଼ିଓଟି କେମିତି ହେଇଛି କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you family. ନା କ'ଣ କହୁଛୁ ବୋଉ ଆଉ?
ନା, ଆଉ କଣ କହିବି?
ଆଉ କ'ଣ କହୁଛୁ କି?
ନା।
ହଉ, ବୋଉ କହିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।